ନାବାଳିକାଙ୍କ ପ୍ରେମରେ ପାଗଳ ହେଲେ ଯୁବତୀ, ବାହା ହେବା ପାଇଁ ହରିଆଣାରୁ ଧାଇଁ ଆସିଲେ ଓଡ଼ିଶା। ସୋସିଆଲ ମିଡିଆରେ ପ୍ରେମ ଆଜିକାଲି ସାଧାରଣ ଘଟଣା ହୋଇଗଲାଣି। ଫେସବୁକ୍ ହେଉ କି ଇନଷ୍ଟାଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଚାଟ୍ ପରେ ଆରମ୍ଭ ହୋଇଯାଉଛି ପ୍ରେମ, ଆଉ ତାପରେ ବିବାହ। କିଛି ଜଣଙ୍କର ସମ୍ପର୍କ ଠିକ୍ଠାକ୍ ଚାଲୁଥିବା ବେଳେ ଆଉ କିଛି ଜଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, ଯାହାକି ପରେ ମହଙ୍ଗା ସାବ୍ୟସ୍ତ ହେଉଛି। ତେବେ ଏବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ଏଠି ଘଟଣା ଟିକେ ଭିନ୍ନ ରହିଛି। ଏଠି ପୁଅ ଝିଅଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିନାହିଁ, ବରଂ ଦୁଇ ଝିଅଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ଏପରିକି ଉଭୟ ବିବାହ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ ନାବାଳିକାଙ୍କ ପ୍ରେମରେ ପାଗଳ ହୋଇ ହରିଆଣାରୁ ଓଡ଼ିଶା ଧାଇଁ ଆସିଥିଲେ ଏହି ଯୁବତୀ ଜଣକ। କିନ୍ତୁ ସ୍ଥାନୀୟ ଲୋକେ ତାଙ୍କୁ ପୋଲିସ ଜିମା ଏବେ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଶଙ୍ଖାରୀ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ସୂଚନା ଅନୁସାରେ ଶଙ୍ଖାରୀ ଅଞ୍ଚଳର ଜଣେ ନାବାଳିକାଙ୍କ ସହ ହରିୟାଣା ସୋନିପତ ଥାନା ଅନ୍ତର୍ଗତ ତାଜପୁର ଅଞ୍ଚଳର 20 ବର୍ଷୀୟା କାଜଲଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଇନଷ୍ଟାଗ୍ରାମରେ ଉଭୟଙ୍କର ପରିଚୟ ହୋଇଥିଲା। ଏହାପରେ ପ୍ରେମ ପରେ ଉଭୟ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ବର୍ଷେ ହେଲା ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ କାଜଲ ସମ୍ପୃକ୍ତ ନାବାଳିକାଙ୍କୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ସେ ଟ୍ରେନ୍ରେ ଦୀଘା ପହଞ୍ଚିଥିଲେ ଓ ପରେ ଏକ ଅଟୋରେ ନାବାଳିକାଙ୍କ ପାଖକୁ ଯାଇଥିଲେ। ତେବେ ବଡ଼ପାହି ଗାଁରେ ଉଭୟଙ୍କର ଭେଟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।